କୋର୍ଟର କାଠଗଡ଼ାରେ ଛିଡ଼ା ହୋଇ କାନ୍ଦିଲା ଦୁଷ୍କର୍ମୀ ଅଭିଯୁକ୍ତ ସଞ୍ଜୟ। କାନ୍ଦି କାନ୍ଦି ଜଜ୍‌ଙ୍କ ଆଗରେ ଦୁଷ୍କର୍ମକୁ ନେଇ କହିଲା ସବୁ କଥା। ପଲିଗ୍ରାଫ ଟେଷ୍ଟ କଲେ ସବୁ ସତ ସାମ୍ନାକୁ ଚାଲି ଆସିବ। କାନ୍ଦି କାନ୍ଦି କହିଲା, ମୁଁ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରିନାହିଁ। ଜଜ୍ ଆସି ତାଙ୍କ ଚେୟାରରେ ବସନ୍ତି। ଆଉ ଯେତେବେଳେ ସଞ୍ଜୟ କାଠଗଡ଼ାରେ ଛିଡ଼ା ହୁଏ, ସେତେବେଳେ ଭୋ ଭୋ ହୋଇ କାନ୍ଦିବାକୁ ଲାଗେ। ହାତ ଯୋଡ଼ି ମୁଣ୍ଡକୁ ନୁଆଇଁ କୁହେ, ଜଜ୍ ସାର୍, ମୁଁ ଦୁଷ୍କର୍ମ କରିନାହିଁ। ଆଉ ଜଜ୍ ଯେତେବେଳେ କହିଲେ ପଲିଗ୍ରାଫ ଟେଷ୍ଟ ହେବ, ସେତେବେଳେ ଅଧିକା କାନ୍ଦିବାକୁ ଲାଗେ। ଆଉ କୁହେ, ସାର୍, ପଲିଗ୍ରାଫ ଟେଷ୍ଟ ହେଲେ ସବୁ କଥା ସାମ୍ନାକୁ ଆସିବ, ସବୁ ଦୋଷୀ ଧରା ପଡ଼ିବେ। ହଁ ଆଜ୍ଞା, ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏବେ ନ୍ୟାୟ ପାଇଁ ପୁରା ଦେଶରେ ଆନ୍ଦୋଳନ ହେଉଛି। ଏହାରି ଭିତରେ ପଲିଗ୍ରାଫ ଟେଷ୍ଟ ଉପରେ ଭରସା। ତେବେ କୋର୍ଟରେ ହାଜର ହେବା ପରେ କାନ୍ଦିଛି ଦୁଷ୍କର୍ମୀ ଅଭିଯୁକ୍ତ ସଞ୍ଜୟ। କୋର୍ଟ ଭିତରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଖବର। ଦୁଷ୍କର୍ମୀ ଅଭିଯୁକ୍ତ ସଞ୍ଜୟ ଜଜ୍‌ଙ୍କ ଆଗରେ ଏମିତି କହିଛି। ଯଦି ଦେଖିବା, ସିବିଆଇ ସଞ୍ଜୟର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲା, ଯାହାକୁ ନେଇ ଶନିବାର କୋର୍ଟରେ ହାଜର ହୋଇଥିଲା ସଞ୍ଜୟ। କୋର୍ଟ ପଲିଗ୍ରାଫ ଟେଷ୍ଟ ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇବା ସମୟରେ ଜଜ୍‌ଙ୍କ ଆଗରେ କାନ୍ଦିବାକୁ ଲାଗିଥିଲା ଅଭିଯୁକ୍ତ ସଞ୍ଜୟ। ହାତ ଯୋଡ଼ି କାନ୍ଦି କାନ୍ଦି କହିଥିଲା, ସାର୍, ମୁଁ ନିର୍ଦ୍ଦୋଷ। ମତେ ଏଭଳି ସଙ୍ଗୀନ ମାମଲାରେ ଫସାଇବାକୁ ଷଡ଼ଯନ୍ତ୍ର କରାଯାଉଛି। ମୋର ପଲିଗ୍ରାଫ ଟେଷ୍ଟ ହେବା ପରେ ସବୁ କଥା ସାମ୍ନାକୁ ଆସିବ। ଆଉ ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଖଣ୍ଡପୀଠ। ସେପଟେ ଯଦି ଦେଖିବା, ଯଥାଶୀଘ୍ର ଦୋଷୀକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରୁଛନ୍ତି ଦେଶର ଜନତା। ଦେଶରେ ଠା ଠା ହେଉଛି କ୍ୟାଣ୍ଡେଲ ମାର୍ଚ୍ଚ। ଦୁଷ୍କର୍ମୀକୁ ଫାଶୀ ଦେବାକୁ କରୁଛନ୍ତି ଦାବି। ତେବେ ଅଭିଯୁକ୍ତ ଓକିଲ କହିଛନ୍ତି କି ତାଙ୍କ କ୍ଲାଏଣ୍ଟ ହେଉଛନ୍ତି ନିର୍ଦ୍ଦୋଷ, ସେ କାହାକୁ ଦୁଷ୍କର୍ମ କରିନାହାନ୍ତି। ପଲିଗ୍ରାଫ ଟେଷ୍ଟ ହେଲେ ସବୁ କଥା ସାମ୍ନାକୁ ଆସିବ, ସେଥିପାଇଁ ଏଥିରେ କିଛି ଅସୁବିଧା ନାହିଁ। Bureau report, Odisha Bhaskar.